ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି ଆଉ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସବୁ ବାହାରିଲୁ ସନ୍ଧ୍ୟାରେ, ଏଇଟା ଇଭିନିଂରେ ମେଳା ବୁଲି। ରିଙ୍କି ଆଉ ମାମୁଁ ସବୁ ଆସୁଛନ୍ତି। ଆଉ ଗୋଟେ ମାମୁଁ, ବଡ଼ ମାମୁଁ କାହିଁ ଗଲେ? ବଡ଼ ମାମୁଁ, ଆମ ଏଇଟା ଆଉ ଦିଅରର ସ୍ତ୍ରୀ ବୋଲେ ଆମ ଭଉଣୀ। ସବୁ ହାଇ କରିଦିଅ। ସବୁ ଆଗେ ଆଗେ ଅଛନ୍ତି। ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇ ପିଇକି ଏଇଟା ଖରାବେଳେ, ସନ୍ଧ୍ୟାରେ ଫେର ମେଳା ବୁଲିବାକୁ ବାହାରିଲୁ। ଆଉ ଆପଣମାନଙ୍କୁ ମୁଁ ତ ଦେଖେଇଥିଲି ମାଆଙ୍କ ପାଖରେ ଆମେ ପହଞ୍ଚି ଯିବାଟା, କିନ୍ତୁ ଏଇଟା ହେଉଛି ମୁଁ ସେ ଯେଉଁ ଷ୍ଟାର୍ଟିଂରୁ ଆମେ ଗଲୁନି କି ତାଙ୍କ ସାଙ୍ଗରେ, ସେଠି ବହୁତ ଘୋଡ଼ା ଫୋଡ଼ା ନାଚ ବହୁତଟେ ଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ସେ ଯେଉଁ ମୁଆଁ ବହୁତ ବଡ଼ଟା ହେଇଥିଲା, ଦେଖନ୍ତୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି ପାର୍ଟ 1। ଏଇଟା ପାର୍ଟ 2ରେ। ଦେଖନ୍ତୁ କେଡ଼େ ବଡ଼ ହେଇଛି। ଆଉ ଏଇଟା କାଳୀ ମାଆଙ୍କର ମୁଖା କେତେ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ। ଭଞ୍ଜନଗରର ମେଳା ଏଇଟା, ଯାତ୍ରା ଯେହେତୁ ବୁଢ଼ୀ ମାଆଙ୍କର। ଏଇଟା ଯେଉଁ ଯାତ୍ରା ଆମେ ଯାଉଥିଲୁ, ଏଇଟା ମାଆଙ୍କୁ ବରଣୀ କରିବା ପାଇଁ ମୁଁ ଆପଣଙ୍କୁ ଦେଖେଇଥିଲି ମନ୍ଦିର ଆଉ ବୁଢ଼ୀ ମାଆଙ୍କର ଲାଷ୍ଟ କରିଥିଲି। ଆଉ ମାଆଙ୍କୁ କେମିତି ବରଣୀ କରୁଛନ୍ତି, ସେଇଟା ମୋର ଦେଖେଇବାର ଥିଲା ଆପଣଙ୍କୁ ପାର୍ଟ 2ରେ। ତ ଆଜି ମୁଁ ସେଇ ଏଇଟା ଏକା ଦେଖେଇବି କେମିତି ବରଣୀ କରିବେ ମାଆଙ୍କୁ। ଚାଲନ୍ତୁ ଦେଖିବା କେମିତି ବରଣୀ କରୁଛନ୍ତି ମାଆଙ୍କୁ। ଦେଖନ୍ତୁ ମାଆଙ୍କୁ, ଏଇଟା ହେଉଛି ସାତ ଭଉଣୀଙ୍କର ଯାତ୍ରା। ସାତ ଭଉଣୀ ଅଛନ୍ତି, କିନ୍ତୁ ଏଇଟା ଏବେ ଯାଉଛନ୍ତି ବାଘ୍ର ଦେବୀଙ୍କୁ ବରଣୀ କରିବା ପାଇଁ। ବାଘ୍ର ଦେବୀଙ୍କୁ ଆଣିକି ଆସିଲା ପରେ ବୁଢ଼ୀ ଠାକୁରାଣୀକୁ ବରଣୀ କରିବେ। ଆଉ ଦେଖନ୍ତୁ, ଘୋଡ଼ା ନାଚଟା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। କେତେ ବଢ଼ିଆ ଲାଗୁଥିଲା। ଆଉ ଏବେ ଏଇ ଯେଉଁ ସଂସ୍କୃତି ନେଇକି ଆମର ଓଡ଼ିଶାର ଆମର ଯେଉଁ ସଂସ୍କୃତି ଏତେ ଭଲ ଲାଗେ, ଏସବୁ ଦେଖିବା ତ ସମ୍ଭବପର ହୁଏନି। ଯାହା ହଉ, ଆମେମାନେ ଯାଇଥିଲୁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ବାଘ୍ର ଦେବୀଙ୍କୁ ଆଣିବା ପାଇଁ ଯାଉଛନ୍ତି। ଆଉ ସେଠି ତ ପହଞ୍ଚି ଯାଇଥିଲେ। ମୁଁ ମାଆଙ୍କୁ ଦେଖେଇଛି, ମାଆ କେମିତି ସଜବାଜ ହେଇକି ବସିଛନ୍ତି। ଆଉ ଏଇଟା ବରଣୀ କରିବା ପାଇଁ ଯାଉଛନ୍ତି ସମସ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଗ ଏପିସୋଡ଼ରେ ଦେଖିଥିଲେ ମାନେ ଏଇ ଯେଉଁ ମାଆଙ୍କ ପାଖରେ ପହଞ୍ଚି ଯିବାଟା। ଦେଖନ୍ତୁ, ଏଇଟା ମାଆଙ୍କ ପାଖରେ ପହଞ୍ଚିଗଲେ, ଏବେ ମାଆଙ୍କୁ ବରଣୀ କରିବେ। ତ ଚାଲନ୍ତୁ ଦେଖିବା ମାଆଙ୍କୁ କେତେ ବରଣୀ କରୁଛନ୍ତି। ଆଉ କାଳୀ ମା ଆସିବେ, କେମିତି କାଳୀ ମା ଯେଉଁ ପ୍ରସନ୍ନ ହେଲେ କେମିତି ନାଚୁଛନ୍ତି, ପୁରା ତାଣ୍ଡବ କରୁଛନ୍ତି, ସେଇଟା ବି ଦେଖିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ମସ୍ତ ହେଇଛି। ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚିଗଲେ। ଆଉ କେତେ ଗହଳି, ମୁଁ ତ ଆଗୁଆ ଆପଣଙ୍କୁ ପାର୍ଟ 1ରେ ଯେଉଁ ଦେଖେଇ ଦେଇଥିଲି କେମିତି ପହଞ୍ଚିଥିଲେ। ଦେଖନ୍ତୁ, ଏଇଟା ବୁଢ଼ୀ ଠାକୁରାଣୀକି ବନ୍ଦେଇବା ପାଇଁ ଆସିଛନ୍ତି। ଦେଖନ୍ତୁ କେଡ଼େ ବଡ଼ ମୁଆଁ, ଆପଣଙ୍କୁ କହିଥିଲି ମୁଆଁଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପୁରା ଦେଉଳ ବାଗି ହେଇଛି, କେତେ ବଡ଼ଟେ, ପୁରା ବହୁତ ବଡ଼ ଅଛି। ଦେଖନ୍ତୁ, ବାଜିବ ବୋଲିକି ନଇଁକି ପୁରା ସେମାନେ ଯିବେ। ଆଉ ବହୁତ ଭଲ ଲାଗୁଥିଲା। ଆପଣମାନେ ଦେଖିକି କେମିତି ଲାଗୁଛି କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଆଁ ବି ପୂଜା ହେଇକି ମାଆଙ୍କ ପାଖରୁ ପଳେଇ ଆସିଲା। ଏବେ କାଳୀ ମାଆଙ୍କର କେମିତି ତାଙ୍କ ଦେହକୁ ଆସିବେ ମା ଆଉ କେମିତି ସେ ନାଚିବେ, ସେଇଟା ଦେଖିବା। ଦେଖନ୍ତୁ କେଡ଼େ ବଡ଼ ମୁଆଁ, ଆପଣମାନଙ୍କୁ ତ ମୁଁ କହିଥିଲି ବହୁତ ବଡ଼ଟେ। ଦେଖିକି ଆପଣମାନେ ଜାଣିପାରୁଥିବେ ସ୍କ୍ରିନ୍ରେ କେତେ ବଡ଼ ହେଇଯାଉଛି ପୁରା। ଦେଖିବେ ଫ୍ରେଣ୍ଡସ୍, ଏବେ କେମିତି କାଳୀ ମା ସେଇ ଯେଉଁ ନଡ଼ିଆ ଗୋଟେ ଭାଙ୍ଗିବେ ଆଉ କେମିତି ଆଶୀର୍ବାଦ ନେବେ ଆଉ ତାଙ୍କ ଦେହରେ କେମିତି ମା ମାନେ ଆବିର୍ଭାବ ହେବେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ କଣ୍ଟିନ୍ୟୁ, କେତେ ଭଲ ଲାଗିବ। ତାପରେ ସେ କେମିତି ତାଣ୍ଡବ କରିବେ ଆପଣମାନେ ଦେଖିବେ। ତାପରେ ଆଉ ଗୋଟେ କାଳୀ ମା ଅଛନ୍ତି, ଯିଏକି ମାଆଙ୍କୁ ବରଣୀ କରିକି ନେବେ। ଆଉ ଏ କାଳୀ ମା ହେଉଛନ୍ତି ପ୍ରଥମ। ଦେଖନ୍ତୁ, ପୂଜାରୀ ସିନ୍ଦୁର ଧରିକି ଠିଆ ହେଇଛି ଆଉ ନଡ଼ିଆ ଗୋଟେ ଦେବେ, ତା ଦେହରେ ଗୋଟେ ନିଆଁଟେ ଦେବେ, ଏତେ ସୁନ୍ଦର ଫାଟିବନି କି ଆପଣ କେବେ ଦେଖିନଥିବେ। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ଦେଖିକି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ଦେଖନ୍ତୁ ପୁରା କେମିତି କରୁଛନ୍ତି, ପୁରା ଠାକୁରାଣୀଙ୍କ ସାମ୍ନାରେ ପୁରା ଏଇଟା ଅଛନ୍ତି। ଆଉ ଦେଖନ୍ତୁ ନଡ଼ିଆ କେମିତି ଧରିଛନ୍ତି ଆଉ କେମିତି କରିବେ, ଆପଣମାନେ ଦେଖନ୍ତୁ। ବାପରେ, ଗୋଟେ ଥରକେ ପୁରା ଚୁନମାର ହେବ। ତାପରେ ମା ତାଙ୍କ ଦେହକୁ ଆସିବେ ଆଉ ତାପରେ କେମିତି ତାଣ୍ଡବ କରିବେ ଆପଣମାନେ ଦେଖିବେ। ପୁରା ଦେଖୁଥାନ୍ତୁ କଣ୍ଟିନ୍ୟୁ। ବାପରେ, ତାପରେ ଏଇଟା ଧରିବେ। ଆଉ ସେ ନେଇକି ଗୋଡ଼ରେ ତାଙ୍କର କାଠ ଦିଆହେଇଛି, ଡାଇରେକ୍ଟ ଗୋଡ଼ରେ ନାଚୁନାହାନ୍ତି, କାଠ ଦିଆହେଇକି। ଆପଣମାନେ ବି ତ ଦେଖିଥିବେ, କିନ୍ତୁ ଆମକୁ ଦେଖିଲେ ବହୁତ ଭଲ ଲାଗିଲା। ଆଉ ମୋ ପୁଅ ବି ଯାଇଥିଲା, ସେ ବି କେବେ ତା ଜୀବନରେ ଏମିତି ସବୁ ଦେଖିନି, ଏଇଟା ଦେଖିକି ତାକୁ ବି ଖୁସି ଲାଗିଲା ଆଉ ସେ ବି ଦେଖୁଥିଲା। ଆଉ ବହୁତ ସାରା ଭିଡ଼ ଥିଲେ, ଏତେ ଭିଡ଼ ଥିଲେ ଯେ ମୁଁ ଆପଣମାନଙ୍କୁ କହିପାରିବିନି। ବହୁତ କଷ୍ଟରେ ମୁଁ ଏ ଭିଡ଼ିଓ ବନେଇଛି। ଆଉ ସେ ମାଆଙ୍କ ଆଶୀର୍ବାଦରୁ ମୁଁ ସେ ଭିଡ଼ ଭିତରେ ଯାଇକି ଏ ଭିଡ଼ିଓ ବନେଇ ପାଇଲି ଆପଣମାନଙ୍କ ସହିତ, ସେଥିପାଇଁ ମୁଁ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ପ୍ଲିଜ୍ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ।
ଆଗେ ଗୋଟେ କାଳିମା ଗଲେ ଆଉ କେମିତି ତାଣ୍ଡବ କଲେ ତ ଆପଣମାନେ ଦେଖିଥିବେ। ଏଇଟା ସେକେଣ୍ଡ କାଳିମା, ଯେଉଁଟାକି ଇଏ ଗଲା ପରେ ଯାଇକି ବୁଢ଼ୀ ଠାକୁରାଣୀ, ସରି, ବୁଢ଼ୀ ଠାକୁରାଣୀ ନାହିଁ ତ ବାଘ୍ର ଦେବୀ ବାହାରିବେ, କାହିଁକିନା ବୁଢ଼ୀ ଠାକୁରାଣୀ ସେ ଆଗେ ବସିଛନ୍ତି। ଏଇଟା ହେଉଛନ୍ତି ମେନ୍ କାଳିମା, ଯିଏ ଇଏ ଆଗେ ବାହାରିଲା ପରେ ଯାଇକି ମା ବାଘ୍ର ଦେବୀ ବାହାରିବେ, ବାଘ୍ର ଦେବୀ। ଆଉ ବୁଢ଼ୀ ଠାକୁରାଣୀ ଆଗରେ ଅଛନ୍ତି, ତାଙ୍କୁ ତାପରେ ଯାଇକି ବରଣୀ କରିବେ। ଏଇଟା ମା ଆସିବେ ବୋଲିକି ଲୁଗା ପକାଉଛନ୍ତି, ମା ତଳେ ଚାଲିବେନି ଆଉ କାଳୀ ମା ଆଗରେ ଜଗିଛନ୍ତି। ତାପରେ ବାଘ୍ରଦେବୀ ବାହାରିବେ। ଆଉ ଆପଣ ଜାଣିଥିବେ ଭଞ୍ଜନଗରର ଯାତ୍ରା ବୁଢ଼ୀ ଠାକୁରାଣୀ ଯାତ୍ରା ବୋଲିକିରି ଫେମସ୍।
ଏଇଟା କଣ ହବ ଏଇ ଲୁଗା ନାଇଁ?
ଘଣ୍ଟା ମୃଦଙ୍ଗ, ଘଣ୍ଟା ମୃଦଙ୍ଗ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁଥିପାଇଁ ଅପେକ୍ଷା କରିଥିଲେ, ମା କେମିତି ଆସିବେ ଆମେ ଦେଖିବା। ଦେଖନ୍ତୁ, ମାଆଙ୍କୁ ବରଣୀ ହେଇଗଲା ଆଉ ମା ବାହାରିଲେନ। ଆଉ ସବୁ ଜିନିଷ ଦେଖେଇବାଟା ପସିବୁଲ୍ ନୁହଁ, ବହୁତ ସାରା ଅଛି, ତ କେମିତି ଏମିତି ଏତେ ତ ଦେଖେଇ ହେବନି। ତ ମୁଁ ଯେତେ ପାରିଲି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମାଆଙ୍କୁ ବରଣୀ କରିକି ଆସିଲେନ, ମା ଆସିବେ, ଏବେ ମାଆଙ୍କୁ ଦର୍ଶନ କରିବା। ତାପରେ କେମିତି ପ୍ରସେସନ୍ କରିକି ମା ଯିବେ, ସେଥିରୁ ମୁଁ ଆପଣଙ୍କୁ ଟିକେ ଟିକେ ସେୟାର କରିଦେବି। ବାଣ ବଜେଇକି, ବାଣ ଫୁଟେଇକି, ସରି, ବାଣ ଫୁଟେଇକି, ବାଜା ବଜେଇକି କେମିତି ବୁଲି ଯାଉଛନ୍ତି ଠାକୁରାଣୀ, ସେଇଟା ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେବି। ତାପରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ବନ୍ଧୁବାନ୍ଧବ ସହିତ ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ। ଆଉ ଦେଖନ୍ତୁ ମାଆଙ୍କୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଯେମିତି ଆମେ ଆମ ବାପ ଘରକୁ ଗଲାବେଳେ ପୁରା ସଜେଇ ବଜେଇକି ଯାଉ, ସେମିତି ମା ଆଜି ମନ୍ଦିରରୁ ବାହାରୁଛନ୍ତି, ବହୁତ ସଜେଇ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେନ୍ତା ସବୁ ବାଜୁଛି। ଆପଣମାନଙ୍କୁ ତ କହିଥିଲି ଟିକେ ସେୟାର କରିବି ବୋଲି, ଏଇଟା ଟିକେ ସେୟାର କରିଦେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ନାଚି ନାଚି ଯାଉଥିଲେ କାଳୀ ମା ଆଉ ସବୁ ଚାଲିଥିଲା ଏମିତି। ଆଉ ଇଏ ବି ଖୁସିରେ ନାଚୁଥିଲେ। ତ ଆଜିର ଭିଡ଼ିଓ ଏତିକି ଏକା ଦେଖେଇବା, ଆଉ ଅଲଗା ଭିଡ଼ିଓ ଫେର ଦେଖାହେବ। ଆଉ ଇଏ ବି ଖୁସିରେ ବହୁତ ନାଚୁଥିଲେ। ଆଉ ଦେଖନ୍ତୁ କେନ୍ତା ନାଚୁଛନ୍ତି ଇଏ। ଏତେ ଲୋକ ଥିଲେ ଯେ ଆଖି ପାଉନଥିଲା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଏଇଟା ହେଉଛି ପାର୍ଟ 2 ଥିଲା, ମାଆଙ୍କର ବରଣୀଟା ଥିଲା। ତାପରେ ଆମେ ମାମୁଁ ଘରେ କ'ଣ ମସ୍ତି କଲୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଭଞ୍ଜନଗରରେ, ଆମେ ଯେ ଜାଗାକୁ ସବୁ ବୁଲି ଯାଇଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Bye friends.